ପଞ୍ଜାବର ପଠାନକୋଟ ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ମାଡ଼ ହୋଇଛି। ସେନା ଶିବିରରେ ତ୍ରିବେଣୀ ଗେଟ୍ ନିକଟରେ ଗ୍ରେନେଡ୍ ମାଡ଼ ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ଖବର ମିଳିଛି। ତେବେ ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ସୁରକ୍ଷାକୁ ଅଧିକ ବଢ଼ାଇ ଦିଆଯାଇଛି। ଆଖପାଖ ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇଛି। ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି। ପଠାନକୋଟ ଏଏସ୍ପି ସୁରେନ୍ଦ୍ର ଲାମ୍ବା କହିଛନ୍ତି ଯେ ତଦନ୍ତ ଜାରି ରହିଛି। ତେବେ ଏହା ଆତଙ୍କବାଦୀଙ୍କ କାମ ହୋଇନଥାଇପାରେ ବୋଲି ମଧ୍ୟ କୁହାଯାଉଛି। ପୁଣି ଥରେ କହି ରଖୁଛୁ, ପଞ୍ଜାବର ପଠାନକୋଟ ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ମାଡ଼। ସେନା ଶିବିର ତ୍ରିବେଣୀ ଗେଟ୍ ନିକଟରେ ଗ୍ରେନେଡ୍ ମାଡ଼ ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ଖବର ଆସିଛି। ତେବେ ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ସୁରକ୍ଷାକୁ ଅଧିକ ବଢ଼ାଇ ଦିଆଯାଇଛି। ଆଖପାଖ ଅଞ୍ଚଳକୁ ସିଲ୍ କରାଯାଇଛି। ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରହିଥିବା ପଠାନକୋଟ ଏଏସ୍ପି ସୁରେନ୍ଦ୍ର ଲାମ୍ବା କହିଛନ୍ତି। ତେବେ ଏହା ଆତଙ୍କବାଦୀଙ୍କ କାମ ହୋଇନଥାଇପାରେ ବୋଲି ମଧ୍ୟ କୁହାଯାଉଛି।
देखिए, अभी तक जो प्राइमरी इन्वेस्टिगेशन हमारा है उसके हिसाब से यहाँ पे एक ग्रेनेड ब्लास्ट हुआ है और उसको हम आगे फर्दर इन्वेस्टिगेट कर रहे हैं। जो गेट के ऊपर तैनात है, उन्होंने बताया कि एक बाइक गुजरी है और उसी के साथ में उस मौके पे ब्लास्ट हुआ है। तो हम ये अज्यूम कर रहे हैं कि बाइक राइडर ने जो है इसको थ्रो किया है। तो आगे हम फर्दर इन्वेस्टिगेट कर रहे हैं। सीसीटीवी फुटेज वगैरह इसके काफ़ी हमारे सीसीटीवी यहाँ पे इंस्टॉल्ड हैं ऑलरेडी, तो हमें अच्छी सीसीटीवी फुटेज मिलने की उम्मीद है।